ଲୁଣା କରଣ୍ଡିଆ ଦ୍ୱୀପାଞ୍ଚଳ ମର୍ଶାଘାଇ ବ୍ଲକ ଦଳପକ ଗ୍ରାମ ଲୁଣା ନଦୀର ଦକ୍ଷିଣ ପାର୍ଶ୍ୱ ନଦୀବନ୍ଧ ଧସିଲା। କଣିବଙ୍କଠାରୁ ଶିଶୁଆ ସଠିଲୋ ରାସ୍ତାର ପଖଡ଼ ଗ୍ରାମ ନିକଟରେ ପ୍ରାୟ 500 ମିଟର ପର୍ଯ୍ୟନ୍ତ ଧସିଲା ନଦୀବନ୍ଧ। ଲୋକେ ଆତଙ୍କିତ। ଏହି ନଦୀବନ୍ଧ ରାସ୍ତା ସିଧାସଳଖ କରିଲୋପାଟଣା କେନ୍ଦ୍ରାପଡ଼ା ମୁଖ୍ୟ ରାସ୍ତାକୁ ସଂଯୋଗ କରିଥିଲା। ଆଜି ସକାଳୁ ନଦୀବନ୍ଧ ରାସ୍ତା ଧସେଇ ଯିବାରୁ ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ପାଖ ଲୁଣା ନଦୀ ଘାଟରୁ ବାଲି ଉଠାଉଥିବାରୁ ରାସ୍ତାର ପତନ ଦବି ଯାଇଥିଲା। 2-3 ଦିନ ତଳେ ଏହି ନଦୀବନ୍ଧ ରାସ୍ତାରେ ଫାଟ ଦେଖାଯାଇଥିଲା। ଆଜି ସକାଳୁ ପାଖାପାଖି 500 ମିଟର ରାସ୍ତା ଦବିଯାଇ ଆଖପାଖ ଗାଁ ସଠିଲୋ, ଶିଶୁଆ, ପୁରସ୍ତମପୁର, ପଖଟ, ଜଳପକ, କନିବାଙ୍କ, ମଧୁଗୁନିଆ, ନାନାକାର ଆଦି ପ୍ରଭାବିତ ହୋଇଛି। ଏପର୍ଯ୍ୟନ୍ତ ଜଳସେଚନ ବିଭାଗ କି ପ୍ରଶାସନ ପହଞ୍ଚି ନାହାନ୍ତି। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଏ ବାଲି ଖାଦାନ ଯେଉଁ ବାଲି ତାଡ଼ୁଛିନି, ସେ ବାଲି ଯୋଗୁଁ ଆମ ରାସ୍ତା ଯିବା ଆସିବାକୁ ଅସୁବିଧା ହେଲାଣି। ବିଲ ବାଡ଼ି ତ ଖସିଗଲାଣି, ଆଉ ଆମେ ଯିବୁ କେମିତି, ଆସିବୁ କେମିତି, ରହିବୁ କେମିତି?
ବାଲି କିଏ ତାଡୁଛି?
ବାଲି ନରହରି ଘାଟରେ ତୋଳା ହେଉଛି।
କିଏ ତାଡୁଛି?
କିଏ ତାଡ଼ୁଛି ବାପା ମୁଁ କହିପାରିବିନି। ଆମେ ସ୍ତ୍ରୀ ଲୋକ ଜାଣିଛୁ କ'ଣ ତା ନା।
ଏଇଟା ହେଉଛି ଆମର ମେନ୍ ବନ୍ଧ, ଇରିଗେସନ୍ ବନ୍ଧ। ଆମେ 5-6ଟା ଗାଁ ଏଇପଟେ ଯିବା ଆସିବା କରୁ କେନ୍ଦ୍ରାପଡ଼ା ହେଡ଼କ୍ୱାର୍ଟର। ଆମେ କାଲି ଦେଖିଲୁ ଗୋଟେ ସରୁ ଫାଟ ହେଇଥିଲା। ଆଜି ସକାଳୁ ସେଇଟା ହଠାତ୍ କିନା ଦବିଲା। ଦବିଲା ମାନେ ଏଇଟା 5-6 ଫୁଟ ମେନ୍ ବନ୍ଧଟା ଦବିଗଲା, ଯେଉଁଥିପାଇଁ 4-5 ହଜାର ଲୋକ ଏପଟେ ଯିବା ଆସିବା ବନ୍ଦ। ଏପଟେ ଆମର 11 କେବି ଯେଉଁଟା ଖୁଣ୍ଟ, ସେଇଟା ପୁରା ଦବିଗଲାଣି। ଲାଇନ୍ ଆମ ଗାଁକୁ କଟା ହେଇଛି। ଜଳ ଯେଉଁ ଆମର ପାଣି ଯେଉଁଟା ସପ୍ଲାଏ, ସେଇଟା ଜଳ ବନ୍ଦ ହେଇସାରିଲାଣି। ତା ବାଦ ଆମର ଟାୱାର ଫାୱାର ସବୁ ବନ୍ଦ, ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ଟୋଟାଲ୍ ବନ୍ଦ, ଯାତାୟାତ ପୁରା ଠପ୍।
ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ହେଉଛି ଏଇଟା ବାଲି। ଯେଉଁ ନଈ କରରୁ ଯେଉଁ ବାଲି ତଡ଼ା ହେଉଛି, ଏଇଟା ଯେତିକି ବାଲି ତଡ଼ା ହେବା ତା ଏକ୍ସେସ୍ ବାଲି ତଡ଼ା ହେଉଛି, ଯେଉଁଥିପାଇଁ ଏପଟେ ଯେଉଁ ପାଣିଟା ଝର ଖରାଦିନ ନହେଲେ ଖରାଦିନ ଏଠି ବନ୍ଧ ଭାଙ୍ଗିବ କ'ଣ ପାଇଁ? ଏପଟେ ଯେଉଁ ପାଣିଟା ଝର ପଡ଼ୁଛି ନଈ ଭିତରକୁ, ସେଇଟା ଜୋରରେ ସେଇଟା ତଳେ ବୋଧେ ବର୍ମ ଅଛି, ସେଇଟା ମାଟିଟା ଦବି ଯାଉଛି। ମେନ୍ କାରଣ, ମୁଖ୍ୟ କାରଣ ସେଇଟା। ଆଉ ଦ୍ୱିତୀୟ କାରଣ ହେଉଛି ନିମ୍ନମାନର ଇରିଗେସନ୍, ନିମ୍ନମାନର କାମ। ଏଇଟା ପୁରା ନିମ୍ନମାନର କାମ। ଆପଣ ଦେଖନ୍ତୁ, ନିଜେ ଭିଜୁଆଲ୍ ଦେଖନ୍ତୁ, ନିଜେ ଭିଜୁଆଲ୍ ଦେଖାନ୍ତୁ। ପୁରା ବାଲିରେ ବନ୍ଧ ତିଆରି ହେଇଛି। ବାଲି ବନ୍ଧ କେଉଁଠି ରହିବ? ଏଇଟା ଯଦି ହାର୍ଡ଼ ସଏଲ୍ରେ କାମ ହୁଅନ୍ତା କି ସାଇଡ଼୍ରେ ପୁରା ହେଭି ପଥର ସ୍ପର ହୁଅନ୍ତା, ଏଠି ପଥର ସ୍ପର ହେଇକି ତ ଧସି ଯାଉଛି। ଏଇଟା ନିହାତି ଗୋଟେ ପ୍ରଶାସନ ବିଧିବଦ୍ଧ କାମ ହୁଅନ୍ତା। ଏଠି କ'ଣ ପାଇଁ ଏଇ ପର୍ଟିକୁଲାର ଜାଗାରେ 5 ବର୍ଷ ଭିତରେ 4 ଥର ଦବିଲାଣି, କ'ଣ ପାଇଁ ହେଉଛି? ଏଇଟା କ'ଣ ସବୁଆଡ଼େ କାମ ହେଉଛି? ଏଇଟା ସାମାନ୍ୟ କାମ ହେଇପାରିବନି। ଏଇଟା ପ୍ରଶାସନ ପାଖରେ ମୁଁ ଅନୁରୋଧ କରୁଛି, ଏଇଟା ଯେମିତି ହେଲା ସିଏ ଆମର କରନ୍ତୁ। ଆମ ଗାଁ ଲୋକ ସମସ୍ତେ ଭୟଭୀତ। ଏପର୍ଯ୍ୟନ୍ତ କେହି ଖାଇବା ପିଇବା ସବୁ ବନ୍ଦ, କାରଣ ଏଇଟା ଲାଗିକିରି ଆମ ଗାଁ ଘର ସବୁ ପଳେଇବ ନଈ ଭିତରେ। ଜାଣିବା ଦରକାର ପ୍ରଶାସନ ଦେଖ ଗୋଟେ।
ସ୍ଥାୟୀ ପରିବର୍ତ୍ତନ କ'ଣ ଦରକାର?
ସ୍ଥାୟୀ ପରିବର୍ତ୍ତନ ହେଉଛି, ଯେଉଁ ବାଲି ଲିଜ୍ ଦେଉଛନ୍ତି ଗଭର୍ଣ୍ଣମେଣ୍ଟ, ସେଟା ସେ ନିଜେ ଅନୁଧ୍ୟାନ କରନ୍ତୁ।
ପଥର ବନ୍ଧର।
ପଥର ବନ୍ଧର ନିହାତି ଆବଶ୍ୟକ ଅଛି। ଏଟା ପାଇଲିଂ, ଏଇ ସାଇଡ଼ଟା ନିହାତି ପାଇଲିଂ ଦରକାର ଅଛି। ପାଇଲିଂ ନହେଲେ ପଖଟ ଗାଁ ବୋଧେ ଜଳ ପଞ୍ଚାୟତର ସବୁଠାରୁ ବଡ଼ ରେଭିନ୍ୟୁ ଭିଲେଜ, ଏଟା ପୁରା ନଈ ଭିତରେ ପଳେଇବ।